ଏ ବର୍ଷ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ହଁ।
ମୋ ପୁଅ ଯୋଉ ପାଖରେ ଠିଆ ହେଇଛି, ସିଏ ବି ମଙ୍ଗଳରେ ରହୁ।
ହଁ।
ହଁ, କହୁନ।
ମୋ ପୁଅଟା ତ ପାଖରେ ଠିଆ ହେଇଛି, ତାର ବି ସବୁ ମଙ୍ଗଳ ହଉ। ମୋ ପୁଅକୁ ମୁଁ କେତେ ଭଲ ପାଏ ସିଏ କହିବ ନା ମୁଁ କ'ଣ କହିବି?
ହଁ, ବହୁତ ଲୋକ ତ ହେଇଛନ୍ତି। ଆବଶ୍ୟକ ଯାହା ଠାକୁରଙ୍କର ଇଚ୍ଛା, ଆଉ ଆଗକୁ ଆଗକୁ ଆହୁରି ବି ଲୋକ ଅଧିକା ହେବେ ବୋଲିକି ଆଶା।
ଆମେ ମାନେ ସମସ୍ତେ ଏଥର ମାନେ ଆଲୋଚନା କରିକିରି ଏଇ ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ଯେହେତୁ ଏ ବର୍ଷ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ ଗୁରୁବାର ପଡ଼ୁଛି ବାବାଙ୍କର, ତେଣୁ ପାଲିଙ୍କି ଯାତ୍ରା କରିବା। ପ୍ରଥମ ବର୍ଷ ସମସ୍ତେ ଗୋଟେ ଭକ୍ତିମୟ ପରିବେଶରେ ବାବାଙ୍କର ଆଶୀର୍ବାଦ ଲାଭ କରି, ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରିକିରି ସମସ୍ତ ଅଞ୍ଚଳବାସୀଙ୍କର ଉନ୍ନତି ହେବ, ସମସ୍ତେ ଶାନ୍ତିରେ ରହିବେ, ଏହା କାମନା କରିକିରି ଆମେ ଗୋଟିଏ ଆୟୋଜନ କଲୁ ଏବଂ ଆୟୋଜନ ବହୁତ ସୁରୁଖୁରୁରେ ହେଲା। ସମସ୍ତେ ବହୁତ ଖୁସି। ଆମେ ବି କିଛି ଅଞ୍ଚଳ ବୁଲିକିରି ପାଲିଙ୍କି ଯାତ୍ରା କଲୁ। ତାପରେ ଏଠି ପ୍ରସାଦ ସେବନର ବ୍ୟବସ୍ଥା ଅଛି। ସମସ୍ତଙ୍କର ଅକୁଣ୍ଠ ସହଯୋଗ ଏବଂ ଆମର ଆଶା ଏମିତି ଭକ୍ତିମୟ ଏବଂ ସୁନ୍ଦର ଶାନ୍ତ ପରିବେଶ ଏ ଅଞ୍ଚଳରେ ରହୁ, ଏହି ହେଉଛି ବାବାଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଆମର କାମନା। ଓଡ଼ିଶାବାସୀଙ୍କୁ ମୁଁ ତ କ'ଣ ଆଉ କହିବି, ଓଡ଼ିଶାବାସୀଙ୍କୁ ଜଗନ୍ନାଥ ଏବଂ ସାଇବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଏହା ହିଁ ମୋର କାମନା। ମୁଁ ସୁବିଧା ସୁଯୋଗ ଦେଖି ତାପରେ ଯାହା ବାବାଙ୍କର ନିର୍ଦ୍ଦେଶ ହେବ ସେଇ ଅନୁସାରେ ଆମେ କରିବୁ।
ନମସ୍କାର, ମୋ ନାଁ ସୁଚିସ୍ମିତା ଜେନା। ଆଜିର ନ୍ୟୁ ଇୟର୍ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଏଠି ଯେଉଁ ପାଲିଙ୍କି ଯାତ୍ରା ହେଉଛି, ସବୁବେଳେ ହେବା ଦରକାର। କ'ଣ ପାଇଁ? ଏଠାକାର ପରିବେଶଟି ଆମକୁ ବହୁତ ଭଲ ଲାଗୁଛି। ଆଜ୍ଞା। ଆଜ୍ଞା।
କହିଥିଲି ନା ଗୀତାଞ୍ଜଳି ଗୋଛାୟତ ବୋଲି। ନା, ସେମିତି କିଛି ନାହିଁ। ମାଉସୀ ସମସ୍ତଙ୍କୁ ଭଲ ପାଆନ୍ତି। ତାଙ୍କ ଘର ସାଇଡ଼୍ ଆମ ଘର। ଆଉ ସିଏ ତ ସବୁବେଳେ ସବୁ କଥାରେ ଡାକନ୍ତି, ସବୁ କଥାରେ ସବୁ କଥା କୁହନ୍ତି ବି। ଆଉ ଆଶୀର୍ବାଦ ତାଙ୍କର ଆମ ଉପରେ ବହୁତ କିଛି ଅଛି। ବହୁତ ବହୁତ ଭଲ। ମାନେ ବେଳେ ବେଳେ ଆକଟ ବି କରନ୍ତି, ଗାଳି ବି କରନ୍ତି, କିନ୍ତୁ ବହୁତ ଭଲ ସିଏ। ହେଲା, ମା ପରି କିଏ ହବ?
ଆଜି ବାବାଙ୍କର ଦ୍ୱିତୀୟ ପାଲିଙ୍କି ଯାତ୍ରା। ଆଜି ଓଡ଼ିଶାବାସୀଙ୍କୁ ହାପି ନ୍ୟୁ ଇୟର୍। ଆଜି ଏଠି ହେଉଛି ଖାଇବା ପିଇବା ସବୁ ହେଉଛି। ଆମେ ସବୁ ଖାଇକି ସମସ୍ତେ ଖାଉଛୁ। ସମସ୍ତେ ବହୁତ ଖୁସି ଲାଗୁଛି, ବହୁତ ଖୁସି। ଆଜ୍ଞା, ସବୁବେଳେ। ହଁ, ସବୁବେଳେ ହେଲେ ଭଲ। ଖାଇବା ପିଇବା ଏଇ ପାଲିଙ୍କି ଯାତ୍ରା ବାବାଙ୍କର, ଆମେ ବହୁତ ଖୁସି ଅଛୁ।
ପରିଚୟ ହେଉଛି ପ୍ରିୟଙ୍କା ପତି। ମୋ ସ୍ୱାମୀ ନାଁ ହେଉଛି ଶିବପ୍ରସାଦ ପତି। ଆଉ ମୁଁ ପରିଚୟ କେମିତି ଦେବି? ସେଟା କାଟିବ। ଆଜି ହାପି ନ୍ୟୁ ଇୟର୍ ଗୁରୁ।
ପ୍ରଥମ ଦିନ ଆମେ ତ ଆରଥର କହିଥିଲୁ, ଏଥର ବି କହୁଛୁ। ଆମର ଏଇଟା ଗୋଟେ ମାନେ ପରମ୍ପରା ହେଇଗଲା। ଏଇଟା ସପ୍ତାହକୁ ଥରେ ହେଇଥାନ୍ତା, ଏଥର ମନ୍ଥଲି କରିଦେଲେ ଆଉ ଭଲ। ଆମର ଠାକୁରଙ୍କୁ ଦୁଆରେ ବସଉଛୁ, ଭୋଗ ଖାଉଛୁ, ଆମର ଭଲ, ବହୁତ ଭଲ। ଭଲ ବି ଲାଗିଲା ପୂଜା କରିକି ଆଜି, ବହୁତ ଭଲ ଲାଗିଲା। ଲୋକ ବି ହେଇଛନ୍ତି ଭଲ, ଠାକୁର ବି ଆଜି ସୁନ୍ଦର ଦେଖାଯାଉଛନ୍ତି, ସଜ ହେଇଛନ୍ତି। ହଁ, ଉନ୍ନତି କ'ଣ, ଯେତେ ଲୋକ ଗ୍ୟାଦରିଂ ହେବେ ସେତେ ଆମ ପାଇଁ ଭଲ। ଆଉ ଆମେ ବି ସବୁ ମାସକୁ ମାସ ଏମିତି ଠାକୁରଙ୍କୁ ନିମନ୍ତ୍ରଣ କରିକି ଆମ ଦୁଆରେ ବସେଇମୁ। ଆଉ ଆମକୁ ତ ଭଲ ଲାଗିଲା ଆଜି ପୂଜା କରିକି, ମୋ ଖୁସି ଲାଗିଲା ବହୁତ। ଆଉ ନ୍ୟୁ ଇୟର କ'ଣ, ସମସ୍ତଙ୍କୁ ଜଗନ୍ନାଥ ସାଇବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ କ'ଣ।
ଆମେ ତ ସେହି ଯୋଜନାରେ ହିଁ କଲୁ କି ନୂତନ ବର୍ଷ ଆରମ୍ଭ ହେଉଛି, ଇଂରାଜୀ ନୂତନ ବର୍ଷ। ତେଣୁ ଆମେ ଚାହୁଁଥିଲୁ କି ଏ ବର୍ଷଟା ବାବାଙ୍କ ଆଶୀର୍ବାଦ ପ୍ରଥମ ଦିନଠାରୁ ହିଁ ଆମର ବଢ଼ିଆ ହେଇଛନ୍ତି, ଆହୁରି ହେବେ। କାରଣ ଆଜି ଦେଖିଲି ଯାହା, ପ୍ରଥମ ଥର ଯେଉଁ କେବଳ 2 3 ଜଣ, 2 4 ଜଣ ପାଲିଙ୍କି ଯାତ୍ରାରେ ଭୋଗ ଖାଇବା ପାଇଁ ଡାକିଥିଲେ, ଆଜି 10ରୁ ଅଧିକା ହେଲା, ଆହୁରି ବଢ଼ିବ। ହଁ, ଆମେ ପହଞ୍ଚିବା। ଏବଂ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଲୋକଙ୍କୁ ତ ଦେଖିକିରି ଆପଣ ଜାଣିପାରୁଥିବେ। ଆଉ ଆହୁରି ଲୋକ ଅଛନ୍ତି, ଯେତିକି ଲୋକ 50% ଏପର୍ଯ୍ୟନ୍ତ ଆସିନାହାନ୍ତି। ବର୍ତ୍ତମାନ ଯେଉଁ ପାଲିଙ୍କି ଯାତ୍ରାରେ ଲୋକ ଥିଲେ ସବୁ ଘରକୁ ଫ୍ରେଶ୍ ଫ୍ରେଶ୍ ହେବା ପାଇଁ ପଳେଇଛନ୍ତି। ଓଡ଼ିଶାବାସୀ ସମସ୍ତେ ଖୁସିରେ ରହନ୍ତୁ, ଆଉ କ'ଣ ଆମେ ଆଉ ସମସ୍ତଙ୍କ ପାଇଁ ଆଉ କ'ଣ କହିପାରିବା? ଏବଂ ପ୍ରଭୁ ଜଗନ୍ନାଥ ବାବାଙ୍କ ଆଶୀର୍ବାଦରେ ସମସ୍ତେ ଏ ବର୍ଷଟା ସମସ୍ତଙ୍କ ଖୁସିରେ କଟୁ, ସମସ୍ତେ ନିରୋଗ ରହନ୍ତୁ, ଏଇ ଏତିକି କହିବ, ଆଉ କ'ଣ। ଆମେ ତ ତୁଚ୍ଛ ଲୋକ, ବାବାଙ୍କ ଆଶୀର୍ବାଦ ଯାହା ରହିବ ସେଇ ତ ସେତିକି ରହୁ, ଏତିକି ବାବାଙ୍କ ପାଖରେ ନିବେଦନ।
ହଁ, ମୁଁ ହେଉଛି ମିଷ୍ଟର ଅଜୟ କୁମାର ପଣ୍ଡା, ଏଇ ସାଇ ନିକେତନ କମିଟିର କମିଟି ମେମ୍ବର ଅଛି। ଯାହା ହଉ, ସମସ୍ତଙ୍କ ଦେହରେ 26ଟା ସମସ୍ତଙ୍କର ମଙ୍ଗଳମୟ ହେଉ, ଏଇ ମୋର କାମନା। ହଁ, ବହୁତ ଖୁସି ଅଛନ୍ତି ସମସ୍ତେ ଲୋକମାନେ, ବହୁତ ଖୁସି ଅଛନ୍ତି। ଆମର ସାଇ କମିଟି ମାନେ ବହୁତ ଇଏ ଅଛନ୍ତି, ଆଉ ବହୁତ ଲୋକ ବି ଅଛନ୍ତି, ଖାଇବା ପିଇବା ବ୍ୟବସ୍ଥା ଅଛି। ତେଣୁକରି ଏଇ ଆମର ସାଇ ନିକେତନ କମିଟିର 2 ଥର ହେଲା, ତେଣୁକରି ନେକ୍ସଟ ଟାଇମ୍ ଆମେ ଚାଲୁ ରଖିବୁ ଯେ 26ରେ କେମିତି ଭଲରେ ଭଲରେ ହେଉ ବୋଲି। ଆଉ ପ୍ରତି ମାସ ଲାଷ୍ଟ ଗୁରୁବାରରେ ଏଇଟା ଆମର ପୂଜା ପାଲିଙ୍କି ସେବା ହେଉଛି, ତେଣୁକରି ଆମେ ଜାରି ରଖିବୁ। 26ଟା କେମିତି ଭଲରେ ଭଲରେ ଜାରି ହେବ ସେଇ ଅନୁସାରେ ପ୍ରାର୍ଥନା କରୁ ସାଇବାବା। ନା, ସେମିତି ତ ସେଇଟା ଆମର ସେମିତି କହିହେବନି, ଯାହା ସାଇବାବା ଚାହିଁବେ ଠାକୁରଙ୍କ ଇଏ। ତେଣୁ 26ଟା କେମିତି ଭଲରେ ଭଲରେ କଟୁ, ଜଗତ ସମସ୍ତେ ମାନେ ସମସ୍ତଙ୍କର ନୂତନ ବର୍ଷ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆମର ସାଇ ପୂଜା କମିଟି ମେମ୍ବରମାନଙ୍କ ତରଫରୁ। ସମସ୍ତଙ୍କ ମାନେ 26ଟା କେମିତି ଭଲ ଭଲ ସମସ୍ତଙ୍କ ଚଲାପଥ କୁଶଭିତ ହେଉ, ଆଉ ସମସ୍ତଙ୍କ ଯେମିତି ଜୀବନ ନିରୋଗ କରନ୍ତୁ, ରୋଗ ଆରୋଗ୍ୟ କରନ୍ତୁ, ସମସ୍ତଙ୍କୁ ଭଲ ଭଲ ରଖନ୍ତୁ, 26ଟା ଭଲ ଭଲ କଟୁ। ଜୟ ଜଗନ୍ନାଥ।
ମୁଁ ଆରତୀ ମିଶ୍ର, ଏଇଠି ପାଖରେ ରହୁଛି। ପାଲିଙ୍କି ଯାତ୍ରା ହେଇଗଲା, ଏଇଟା ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଏଥିରେ ସମସ୍ତେ ଯୋଗ ଦେବା ଦରକାର ଏବଂ ସମସ୍ତେ ସହଯୋଗ କରିବା ଦରକାର। ସମସ୍ତଙ୍କର ଉପରେ ସାଇବାବାଙ୍କର ଆଶୀର୍ବାଦ ତା ଦ୍ୱାରା ରହିବ, ଏତିକି। ଆଉ ନୂଆ ବର୍ଷରେ ଆଉ କ'ଣ କହିବି? ନୂଆ ବର୍ଷ ତ ନୂଆ ବର୍ଷ, ଯୁବପିଢ଼ିଙ୍କ ପାଇଁ ନୂଆ ବର୍ଷ। ଆମ ପାଇଁ କ'ଣ ନୂଆ ବର୍ଷ? ଆମ ପାଇଁ ନୂଆ ବର୍ଷ ହେଉଛି ବିଷୁବ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ହେଉଛି ନୂଆ ବର୍ଷ। ଏଇଟା ଯୁବପିଢ଼ିମାନଙ୍କ ପାଇଁ ନୂଆ ବର୍ଷ, ସେମାନେ ଜାକଜମକରେ ପାଳନ କରୁଛନ୍ତି। ହଁ, କାହା ଉପରେ? ହଁ, ଏ ବର୍ଷ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ହଁ।
ମୋ ପୁଅ ଯୋଉ ପାଖରେ ଠିଆ ହେଇଛି, ସିଏ ବି ମଙ୍ଗଳରେ ରହୁ।
ହଁ।
ହଁ, କହୁନ।
ମୋ ପୁଅଟା ତ ପାଖରେ ଠିଆ ହେଇଛି, ତାର ବି ସବୁ ମଙ୍ଗଳ ହଉ। ମୋ ପୁଅକୁ ମୁଁ କେତେ ଭଲ ପାଏ ସିଏ କହିବ ନା ମୁଁ କ'ଣ କହିବି?
ମୁଁ ଗୀତାଞ୍ଜଳି ଗୋଛାୟତ। ଆମର କ'ଣ କହିବି, ବାବାଙ୍କର ଏତେ ମହିମା ଅଛି, ଆମେ ଏଠି ସମସ୍ତେ ଏକାଠି ହେଇପାରିଛୁ ଆଜି। ଆଉ ତାଙ୍କ ଆଶୀର୍ବାଦ ବିନା ତ କିଛି ବି ହେଇପାରିବନି। ଏତିକି କହିବାକୁ ଚାହିଁବି, ସାଇବାବା ଏ ନୂଆ ବର୍ଷ ସମସ୍ତଙ୍କ ଜୀବନରେ ସୁଖରେ ଭରି ଦିଅନ୍ତୁ, ସବୁ ପିଲା ଛୁଆ ସମସ୍ତେ ଭଲରେ ରୁହନ୍ତୁ। ବାବାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଏତିକିରେ ରହୁଛି। ସାଇରାମ, ଓମ୍ ସାଇରାମ।
ନାଇଁ, ପ୍ରଥମେ ସମସ୍ତ ଇଂରାଜୀ ନବବର୍ଷର ସମସ୍ତଙ୍କୁ ଶୁଭକାମନା ଓ ଶୁଭେଚ୍ଛା। ବାବାଙ୍କର ଆଜ୍ଞାରୁ ଆମେ ରିସିଡ୍ୟୁଲ୍ ଯେଉଁ କଲେ 25 ତାରିଖର ଗୁରୁବାରଟାକୁ, ନୂଆବର୍ଷ ଯେହେତୁ ଗୁରୁବାର ଦିନ ପଡ଼ିଲା, ସେଥିପାଇଁ ରିସିଡ୍ୟୁଲ୍ କଲେ 25 ତାରିଖଟାକୁ 1 ତାରିଖ। ଆଉ ବାବା ବି ଆମ ଘରକୁ ସବୁ ଯେଉଁ ଅତିଥି ହେଇକି ଗଲେ, ଏତେ ବଡ଼ ଦିନରେ ଆଉ ବାବା ଅତିଥି ହେଇକି ଯିବା ବହୁତ ବହୁତ ସୌଭାଗ୍ୟର କଥା। ଠାକୁରଙ୍କ କୃପାରୁ ବି ସବୁ ଭଲରେ ଭଲରେ ହେଇଗଲା ପାଲିଙ୍କି ଯାତ୍ରା। ନାଇଁ, ସେ ବାବା ଆଉ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଆମ କାମ ବି ଆଗକୁ ଆଗକୁ ଆହୁରି ବଢ଼ି ଚାଲୁ। ଖୁସିରେ ଆମେ ସମସ୍ତେ ସବୁ ମାସକୁ ଥରେ ଅନ୍ତତଃ ଏଇଭଳିଆ ଏକଜୁଟ ହେବାକୁ ଠାକୁରଙ୍କୁ ଡାକିବା, ଆଉ କ'ଣ କରିବା।
ନାଇଁ, କିଛି ନାହିଁ। ବହୁତ ବଢ଼ିଆ ସାଇ ମନ୍ଦିରକୁ ଆମେ ଆସୁଛୁ। ସାଇବାବା ଆମର ସବୁ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆମେ ବହୁତ ଖୁସି। ବାବା ଆମର ପାଲିଙ୍କି ଯାତ୍ରାରେ ଯାଇଥିଲେ, ଆମେ ସେଥିପାଇଁ ବହୁତ ଖୁସି ଆଉ।
ସବୁଥିରେ ଇଏ ଅଛି। ମୋରି କିଛି ମୋର କିଛି ମାନେ ଦୁଷ୍ଟାମି ଦୁର୍ବଳତା ରହିଛି, ସେଥିପାଇଁ ଟିକେ ମନ ଦୁଃଖ କରେ, ନହେଲେ ସବୁ ପ୍ରକାର ମନେ ନାହିଁ। ହଁ, ଏବେ 10-15 ଦିନ ତଳେ। ହଁ, ନାଇଁ, ପିଲାଦିନୁ ମାନେ ମାଡ଼ ଖାଇନି। ପିଲାଦିନେ ପାଖରେ ନଥିଲା, ଚାକିରି କରି ନାଇଁ, ତାପରେ ରହିଲି ପାଖରେ। ବୋଉ ମୋ ଏଇ ସ୍କୁଲ ଯେଉଁଟା ଆମର ପଦ୍ମକେଶରପୁର ସ୍କୁଲ ନୁହେଁ, ବୋଉ ସେଇଥିରେ ହେଡ଼ମାଷ୍ଟର ଥିଲେ, ଏବେ ରିଟାୟାର୍ଡ଼ କରିଥିଲେ। ଦୁଷ୍ଟ ହେଲେ
ଦୁଷ୍ଟ ହେଲେ ମାଡ଼ ହବନି ନା? ଯିଏ ଦୁଷ୍ଟ ହବ ସେ ମାଡ଼ ଖାଇବନି ନା? ସେ ସାନ ହଉ ବଡ଼ ହଉ, ପୁଅ ତ ପୁଅ, ଦୁଷ୍ଟ ହେଲେ ମାଡ଼ ଖାଇବ, ସେଇଟା କଥା।